ଓକେ।
ଦେଖନ୍ତୁ ଆଜ୍ଞା, ପଟାମୁଣ୍ଡାଇ ବନିତା ହତ୍ୟାକାଣ୍ଡର କ୍ରାଇମବ୍ରାଞ୍ଚ ତଦନ୍ତ ଦାବିରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଲେ ଆଜି ଅଞ୍ଚଳବାସୀ। ଆସନ୍ତୁ, ଏ ବିଷୟରେ ଅଞ୍ଚଳବାସୀଙ୍କ ଠାରୁ ପଚାରି ବୁଝିବା।
ମୋ ନାଁ ବିଜୟ ଦାସ। ମୁଁ ଆଜି ଯେଉଁ ଏଠି ଜିଲ୍ଲାପାଳ ଅଫିସରେ ଆମେ ବସିଛୁ, ତାର
ଆସିଛନ୍ତି ଜିଲ୍ଲାପାଳ ଅଫିସ, କାହିଁକି ଆସିଛନ୍ତି?
ଆସିଛୁ, ପଟାମୁଣ୍ଡିରେ ଯେଉଁ ବନିତା ହତ୍ୟାକାଣ୍ଡ ହେଲା, ଯେଉଁ ବିଭତ୍ସ ହତ୍ୟାକାଣ୍ଡ, ସେ ହତ୍ୟାକାଣ୍ଡରେ ବନିତାର ନ୍ୟାୟ ମିଳୁନାହିଁ। ତେଣୁ ଆମେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବା ପାଇଁ ଜିଲ୍ଲାପାଳଙ୍କ ମାଧ୍ୟମରେ ଏଠିକି ଆସିଛୁ। ଆଉ ଇଏ ଦାବିପତ୍ର, ହଁ, ଆମେ ଦାବିପତ୍ର ଦେଲୁ ଏବଂ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ ମହୋଦୟ ସହୃଦୟତାର ସହିତ ସମସ୍ତ ଘଟଣା ଶୁଣିଲା ପରେ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଆକୁ ଫରୱାର୍ଡ଼ କରିବୁ।
ଦାବିପତ୍ର ଦେଲେ?
ଏବଂ ଆମେ ମଧ୍ୟ କହିଲୁ, ଇଏ ଲଢ଼େଇ ଏତିକିରୁ ବନ୍ଦ ହେବ ନାହିଁ, ଏ ଆମେ କୋର୍ଟରେ ମଧ୍ୟ ଏ ଲଢ଼େଇକି ଆଗେଇ ନେବୁ।
କ'ଣ ଦାବିପତ୍ରର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ, ବନିତାକୁ ଯେଉଁ ବିଭତ୍ସ ମର୍ଡର କରାଗଲା, ଗୋଟେ ପଟ୍ଟାମୁଣ୍ଡାଇର ଚଳଚଞ୍ଚଳ ମ୍ୟୁନିସିପାଲିଟି ପାଖରେ, ଚଳଚଞ୍ଚଳ ପାଖରେ ଷ୍ଟେଟ୍ ବ୍ୟାଙ୍କ, ସେଇ ଜାଗାରେ ଗୋଟେ କେବିନ୍ ଭିତରୁ 3 ଦିନ ପରେ ଯେଉଁ ପଚା ଦୁର୍ଗନ୍ଧ ହିସାବରେ ବନିତାର ଶବ ଉଦ୍ଧାର କରାଗଲା, ତାକୁ ଯେଉଁମାନେ ମାରିଛନ୍ତି ସେମାନଙ୍କର ପର୍ଦ୍ଦାଫାଶ ହେବା ଦରକାର। କେବଳ ଦୋକାନଟି ଯାହାର, ସେଇଆକୁ ସବୁ ସନ୍ତୋଷ ପରିଡ଼ା ଓରଫ ଚକୁଳି, ସେଇଆକୁ ଗିରଫ କରି ପୋଲିସ ନୀରବ ସାଜିଛି। ଅପରପକ୍ଷରେ ପୋଲିସ କହିବା କଥା, ଅପରାଧୀର ବୟାନକୁ ଆୟୁଧ କରି ସେ କହୁଛି। ଆଡ଼ିସନାଲ ଏସ୍ପି ତାଙ୍କର ସାମ୍ବାଦିକ ସମ୍ମିଳନୀରେ 4 ତାରିଖ ଦିନ କହିଲେ, ଯେଉଁଟାକି ଆମକୁ ପ୍ରବଳ ବ୍ୟଥିତ କରିଛି। ସେ ଝିଅର ଚରିତ୍ର ସଂହାର କରାହେଇଛି, ଯେ ଝିଅର ଚରିତ୍ର ସେ ତାର ସମ୍ପର୍କ ଅନୈତିକ ସମ୍ପର୍କ ଥିଲା। ତା ଛଡ଼ା ଯେ ଝିଅ ପଇସା ବହୁତ ନେଇଥିଲା, ତେଣୁ ଝିଅ ଆଗେ ମାରିଲା ବୋଲି ସେ ତାକୁ ମାରିଲା। ଯେଉଁଥିପାଇଁ କି ଏଠି ଝିଅ ଯିଏ ମୃତକ, ତାକୁ ଅପରାଧୀ କରି ପୋଲିସ ମୁହଁରେ, ଏଇଟା ଆମକୁ ବ୍ୟଥିତ କରୁଛି। ତେଣୁ ଏ ପୋଲିସ ଉପରେ ଆମେ ଆସ୍ଥା ହରାଇଛୁ। ଆମେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆଜି ଦାବିପତ୍ର।
ଦେଖନ୍ତୁ ଆଜ୍ଞା, କ୍ରାଇମବ୍ରାଞ୍ଚ ତଦନ୍ତ ଦାବିରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି। ଆସନ୍ତୁ, ଏ ବିଷୟରେ ଆମ ଭାଇଙ୍କ ଠାରୁ ପଚାରି ବୁଝିବା। ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ପ୍ରକାଶ ଚନ୍ଦ୍ର ମହାନ୍ତି, ସମାଜସେବୀ।
ଆଜ୍ଞା, କ'ଣ ଆଜି ଯେଉଁ ଆସିଛନ୍ତି ଜିଲ୍ଲାପାଳଙ୍କ ଅଫିସରେ, କ'ଣ ଆଜି ଦାବି କ'ଣ?
ପୋଲିସର ଚିରାଚରିତ ପ୍ରଥା, ଗରିବମାନେ କିପରି ଭାବେ ନ୍ୟାୟ ପାଇବେନି। ଏବଂ ଗୋଟେ ଷ୍ଟେଟମେଣ୍ଟ ଆଜି ଦେଲେ ଯେ ଆମର ଅଛନ୍ତି ଆଡ଼ିସନାଲ ଏସ୍ପି, ମୃତ ମହିଳାର ଚରିତ୍ରକୁ ସଂହାର କରିଛନ୍ତି। ଏବଂ ଆଜି ଆମର ଏଠି ଯେଉଁ ଆମେ ଆନ୍ଦୋଳନରେ ବସିଛୁ, ପ୍ରଥମ ଦାବି ମଧ୍ୟ ମୁଁ ରଖିବି, ସେ ମାନେ ନନସେନ୍ସ ଆଡ଼ିସନାଲ ଏସ୍ପିକୁ ଯଥାଶୀଘ୍ର କେନ୍ଦ୍ରାପଡ଼ା ଜିଲ୍ଲାରୁ ବାହାର କରିବେ ଏବଂ ତାକୁ ବହିଷ୍କାର କରିବେ। ଇଏ ହେଉଛି ମୋର ପ୍ରଥମ ଦାବି। ଦ୍ୱିତୀୟ କଥା ହେଉଛି, ଯେଉଁ ମହିଳାଟି, ମୃତ ମହିଳାଟି ଗୋଟେ ସେନ୍ସିଟିଭ୍ ଏରିଆ ପଟ୍ଟାମୁଣ୍ଡେଇର, ଯେଉଁଟାକି ଭେଣ୍ଡିଂ ଜୋନ୍, ତା ଭିତରୁ ବାହାରିଲା, ଦିନ ଦ୍ୱିପହରେ ତାକୁ ମର୍ଡର କଲେ। ଅର୍ଥାତ୍ ପୋଲିସ ପ୍ରଶାସନ କରୁଥିଲା କ'ଣ? ଏଠି ପୋଲିସର ପହରା ଏତେ ପ୍ରଖର ପ୍ରହରା ସତ୍ତ୍ୱେ ସେ ମହିଳାକୁ ମାରିକି ଭେଣ୍ଡିଂ ଜୋନ୍ର ଗୋଟେ କ୍ୟାବିନ୍ ଭିତରେ ପୁରେଇଲେ। ଏଇଟା ସମ୍ଭବ ହେଲା କେମିତି? ଏଠି କୋଶ୍ଚିନ୍ ହେଉଛି, ଏଇଟା କୌଣସି ଗୋଟିଏ ବ୍ୟକ୍ତିର କାମ ନୁହଁ। ଏ ଜାଗାରେ ଅନ୍ୟ କୌଣସି ବ୍ୟକ୍ତି ଆ ଦେହରେ ସମ୍ପୃକ୍ତ ଅଛନ୍ତି। ପୋଲିସ କେବଳ ଜଣକୁ ଗିରଫ କରି ତାର କାମ ଏଠି ସାରି ଦେଇଛି। ଦ୍ୱିତୀୟ କଥା ହେଉଛି, କେନ୍ଦ୍ରାପଡ଼ା ପୋଲିସ ଉପରେ ଆମର ଆଉ ଭରସା ନାହିଁ। କାରଣ କେନ୍ଦ୍ରାପଡ଼ା ପୋଲିସ ପଇସା ନେଇ ଅପରାଧୀକି ଛାଡ଼ିବାରେ କେତେଟା ନଜିର ମଧ୍ୟ ଆମେ ପାଇସାରିଲୁଣି। ପ୍ରଥମ ନଜିର ଡାମରପୁରରେ ଆମେ ଦେଖିଥିଲୁ, ଯେଉଁଟାକି ଗୋଟେ ତା ଘରେ ବସି ରହିଲେ ସେ ରାତି 2ଟା ପର୍ଯ୍ୟନ୍ତ ଫାଇନାନ୍ସ କମ୍ପାନୀର ଲୋକ ଅତ୍ୟାଚାର ସହି ନ ପାରିକି ଆତ୍ମହତ୍ୟା କଲା, ତାର ମଧ୍ୟ କିଛି ଆଜି ହେଲାନି। ଦ୍ୱିତୀୟରେ ଆଜି ଆମେ ଏଇଟାକୁ ଦେଖୁଛୁ କି ଗୋଟେ ଝିଅକୁ ମାରିକିରି ଅତି ବିଭତ୍ସ ଭାବେ ତାକୁ ହତ୍ୟାକାଣ୍ଡ କଲା ପରେ ତାକୁ କ୍ୟାବିନରେ ପୁରେଇଲେ। ଆଜି ମଧ୍ୟ ତାର ତଦନ୍ତ ଏକ ପ୍ରକାର ତଦନ୍ତକୁ ପୋଲିସ ସାରି ଦେଇଛି, କେବଳ ଆକ୍ୟୁଜର ବୟାନକୁ ନେଇକି। ଏଠି ପ୍ରଶ୍ନ ଉଠୁଛି, ପୋଲିସ ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ ହେବ ନାହିଁ କାହିଁକି? ଆମେ ଭାବୁଛୁ ପୋଲିସ ଅପର ପକ୍ଷରୁ ଟଙ୍କା ନେଇ ସମ୍ପୂର୍ଣ୍ଣ ଭାବେ ତଥ୍ୟ ପ୍ରମାଣକୁ ନଷ୍ଟ କରିଛି। ଯଦି ଏହାର ସଠିକ ତଦନ୍ତ ନ ହୋଇ ବନିତାକୁ ନ୍ୟାୟ ନ ମିଳେ, ଆଗାମୀ ଦିନରେ ଏଇ ଯେଉଁ ଆନ୍ଦୋଳନ ଆହୁରି ଉଗ୍ର ରୂପ ଧାରଣ କରିବ। ବେଳ ପଡ଼ିଲେ ଆମେ ଏଇ କଲେକ୍ଟର ଅଫିସ ସମ୍ପୂର୍ଣ୍ଣ ବନ୍ଦ କରିବୁ, ଏସ୍ପି ଅଫିସ ଘେରାଉ କରିବୁ। ବନିତା ନ୍ୟାୟ ପାଇଁ ଆମେ ଯେତେ ଦୂର ଯିବା କଥା ଯାଇପାରିବୁ। ବେଳ ପଡ଼ିଲେ ଆମେ ବିଧାନସଭା ଆଗରେ ମଧ୍ୟ ଧାରଣ କରିବୁ।
ଦେଖନ୍ତୁ ଆଜ୍ଞା।